ତ ଦେଖିପାରୁଛ କୋଉ ଭଳିଆ ଜାମ୍। ସୁନ୍ଦରପଦା ରାସ୍ତା ପୁରା ସାଂଘାତିକ ଜାମ୍। 9:10ରୁ 9:35 ହେଇଗଲା, ମାନେ ମୁଁ ଏଇ ଜାମ୍ରେ। ଭାଇ, ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓକେ, ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟା। ମୁଁ ଟଙ୍କପାଣି ରୋଡ ପାଖରେ ଅଛି, ବୁଝିଲ। ଟ୍ରିପ୍ ଜିରୋ କରିକି ଆସିଥିଲି। 9ଟା ଟାଇମ୍ ବାଜିଲାଣି। ଆଉ ଆଜି ଯୋଉ ଡ୍ୟୁଟିଟା ଅଛି ଭୁବନେଶ୍ୱର ଲୋକାଲ, ଆଉ ହେଇପାରେ ଖୋର୍ଦ୍ଧା ବି ଯାଇପାରନ୍ତି। ଆଉ ଏଇ ଡ୍ୟୁଟିଟା ମୋତେ ଦେଇଥିଲେ ହିମାଂଶୁ ଭାଇ। ଓକେ, ମୁଁ ଏଇ ଆଜି ଯୋଉ ଡ୍ୟୁଟିଟା ଯାଉଛି, ଏ ଡ୍ୟୁଟିଟା ମୁଁ ତିନି ଚାରି ଥର କଲିଣି ଆଉ ସାର୍ ମୋତେ ଜାଣିଛନ୍ତି। ଯୋଉ ସେ କଥା ହିମାଂଶୁ ଭାଇ କହିଲେ ଚନ୍ଦନକୁ ପଠେଇଦେବ ବୋଲି। ତ ଓକେ, ଚାଲ ଯିବା। ଆଉ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭିଡ଼ିଓଟା ଭଲ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ, ତଳେ ସବସ୍କ୍ରାଇବ କରିବେ। ଓକେ, ଠିକ ଅଛି, ଚାଲ ଯିବା କଷ୍ଟମର ଲୋକେସନ। କଷ୍ଟମର ରହୁଛନ୍ତି ସୁନ୍ଦରପଦା। ଓକେ, ଆପଣମାନେ ସବୁ ଦେଖୁଥାନ୍ତୁ, ମୁଁ ସୁନ୍ଦରପଦା ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଜୟ ବାବା ଲିଙ୍ଗରାଜ। ସକାଳର ପ୍ରଥମ ଦର୍ଶନ ବାବା ଲିଙ୍ଗରାଜ ମନ୍ଦିର। ଓକେ, ଦିନଟା ପୁରା ଆଜି ଭଲରେ ଯିବ। ମୋର ଏଇନା ସୁନ୍ଦରପଦା ଯିବାର ଥିଲା। ଏଇ ଓଲ୍ଡ ଟାଉନ ଭିତରେ ପଶିକି ଭାଇ ଏମିତି ଜାମ୍ ହେଇଛି, କ'ଣ ଆଉ କହିବି। ମାନେ ଟୋଟାଲ ତ ଏଇନା ଜଗନ୍ନାଥ ମନ୍ଦିର ଯେମିତି ରଥଯାତ୍ରା ଟାଇମରେ ଯେମିତି ଜାମ୍ ହେଇଥିଲା, ତାଠୁ ବି ଭୟଙ୍କର ଜାମ୍। ଲାଷ୍ଟକୁ ବୁଲେଇକିରି ମତେ ଏଇଠି ମାଉସୀ ଦେଇକି ମୁଁ ପଳେଇବି। ମୁଁ କହିଲି ଏପଟେ ଗଲେ ମୋର ଲସ୍ ହେଇଯିବ ଟାଇମ୍ ପୁରା। ସେଥି ଲାଷ୍ଟକୁ ବୁଲେଇକି ଚାଲିଲି। ରହୁନ, ଆସିଥିଲି ଏଇ ପଟୁ, ଲିଙ୍ଗରାଜ ମନ୍ଦିର ପଛପଟ ଦେଇକି ଯିବି ବୋଲିକା, ହେଲେ ଭାବୁଛି ଯାଇ ହବନି ଜମା ଆଉ। ତ ଦେଖିପାରୁଛ କୋଉ ଭଳିଆ ଜାମ୍। ସୁନ୍ଦରପଦା ରାସ୍ତା ପୁରା ସାଂଘାତିକ ଜାମ୍। 9:10ରୁ 9:35 ହେଇଗଲା, ମାନେ ମୁଁ ଏଇ ଜାମ୍ରେ। ଗୋଟେ ପଟେ ମଇଁଷି ପୁରା ଫୁଲ୍, ଆଉ ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ପୁରା ତାକୁ ରାସ୍ତା ଦିଆହଉଛି, ଆଉ ଗୋଟେ ପଟେ ଫୁଲ୍, ସେପଟୁ ଆସିବା ଲୋକ ବି ଫୁଲ୍, ପୁରା ମାଡ଼ିକି ଅଛନ୍ତି। କିଏ କୁଆଡ଼େ ଯିବ କୁହ? ମାନେ ଏମିତି ଲାଇନ୍ ବୋଧେ ମୁଁ 20 ମିନିଟ୍ ହେଲାଣି ଠିଆ ହେଇଯିବ। ହେଲା। 9:05ରୁ, 9:05 10ରୁ ଠିଆ ହେଇଛି, 9:38 ଆସିକି ହେଲାଣି। ହେଲା, ଗାଡ଼ି ଇଞ୍ଚେ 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 ହଲୁଛି, ଗୋଟେ ମିନିଟ୍ ଗୋଟେ ଇଞ୍ଚ। କ'ଣ ଗୋଟେ ହେଇଛି, ସେ ଶଳା ଗୋଟେ ଗାଲୁଆ ଗଉଡ଼, ସିଏ ବି ନା ସାଇଡ୍ କରୁଛି, ଜମା ସାଇଡ୍ କରୁନି। ଏମିତି ହେଲେ ସମସ୍ତଙ୍କ ଅଫିସ ଟାଇମରେ ବି ଗଉଡ଼ ଅଫିସ ଟାଇମରେ ତାର ମଇଁଷି ବାହାର କରିବ ହେଲା। ଆଉ ତାପରେ ଆଉ ଗୋଟେ ହେଲା, ଏଇ ବାଇକ୍ ମାନ ଲୋକମାନଙ୍କ ପାଇଁକା ଆଉ ଟିକେ ଜାମ୍ ହଉଛି। ଜାମ୍ ଭାଙ୍ଗିବାର ଜମା ନାଁ ହିଁ ନଉନି, ମାନେ ଏଇଭଳିଆ ଜାମ୍ ହେଇଛି। ଟିକେ ବଡ଼ କଷ୍ଟରେ ମୁଁ ଟିକେ ଆଗକୁ ଆସିଲି, ଅଧା ମଇଁଷି ପଛରେ ରହିଗଲେଣି। ହେଲା, ଏଇ ଟାଇମ୍ ହେଲା ଏଇଆ, 8:30ରୁ 10ଟା ପର୍ଯ୍ୟନ୍ତ ଜାମ୍, ମାନେ ଭୟଙ୍କର ଜାମ୍। ମୁଁ ଜାଣିଥିଲେ ମୁଁ ମନା କରିଥାନ୍ତି, ଡ୍ୟୁଟି ଆସିନଥାନ୍ତି। ଖାଲି ରେଗୁଲାର ଡ୍ୟୁଟିଟା ବୋଲି ମୁଁ ଆସିଲି। ଦେଖ ଦେଖ ଦେଖ, ଏ ଗାଡ଼ି ଉପରେ ଯୋଉ ରେନଲ୍ଟ କ୍ୱିଡ୍ ଅଛି, ତା ଉପରେ ମଇଁଷି ଚଢ଼ିଗଲା ଏଇନା। ହେଲା, ମାନେ ମଇଁଷିକୁ ଯଦି ହର୍ନ ତମେ ମାରିଦବ, ତାହେଲେ ସେ ଚଢ଼ିଯିବେ। ଭଗବାନ ଦୟାରୁ ତ ମୁଁ କ୍ରସ୍ କରିଗଲି। ଭାଇ, ଦେଖୁଛ ନା ନାଇଁ କୋଉ ଭଳିଆ ଜାମ୍? ମାନେ ଗୋଟେ ସାଇଡ୍ ପୁରା ଭୟଙ୍କର ଜାମ୍ ହେଇଛି। ଆଉ ବାକି ଛୋଡ଼ି, ସରି, ଗାଳି ଆଇଲା, ଆସିଗଲା ମିଷ୍ଟେକରେ। ଏଇ ଲୋକମାନଙ୍କ ସକାଶେ ଭାଇ ଅଧା ଜାମ୍ ହେଇଯାଉଛି। ଯୋଉ ବାଇକ୍ ମାନେ ଦେଖୁଛ, ସିଏ ଆସିକି ମାନେ ସେଇ ଗୋଟେ ଜାଗାରେ ହିଁ ଜାମ୍ କରିବେ। କିଛି ତ କାମ ଧନ୍ଦା ନାହିଁ। ଆଉ ଗୋଟେ ଗୋଟେ ଅଳିଆ ଅଛନ୍ତି, ଗାଡ଼ି ଜମା ଚଲେଇ ପାରୁନାହାନ୍ତି, ସାମ୍ନାକୁ ଆସିକି ରଖୁଛନ୍ତି। ତ ଏବେ ବର୍ତ୍ତମାନ ମୁଁ ଆସି କଷ୍ଟମର ଲୋକେସନ ପାଖରେ ପହଞ୍ଚିଲି। ଆଉ ଏଇଟା ହେଲା ସେ କଷ୍ଟମରଙ୍କର ଘର, ରୟାଲ ଭିଲା GBVP 1। ଠିକ୍ ଅଛି, ଏଇଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେ ସମୟ ମୁଁ ତ ଜାଣିନି। ଆ ପରେ ବୋଧେ ଯାଇପାରନ୍ତି ଖୋର୍ଦ୍ଧା। ଆଜି ବାକି ଡ୍ୟୁଟିଟା ମୋର ଅଛି ବାକି ଖୋର୍ଦ୍ଧାରେ ଯିବା ଆସିବା ଡ୍ୟୁଟି। ଦେଖିବା କୋଉଠିକି ଯାଉଛନ୍ତି। ଆଉ ତ ଆପଣମାନେ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକରି। ଓକେ, ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଲି ଖୋର୍ଦ୍ଧା। ଏଇଟା କ'ଣ, CDMO office. Okay, ହଁ, CDMO office ପାଖକୁ ଆସି ପହଞ୍ଚିଲି। ଏଇଠୁ ଦେଖିବା ତାପରେ କୁଆଡ଼େ ଯିବା। ଆଉ ଯୋଉ ଅଫିସ, ଯୋଉ ମ୍ୟାଡ଼ାମକୁ ନେଇକି ଆସିଛି, ସେ ମ୍ୟାଡ଼ାମ ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ସହ ଯୋଉ ଭାଇନା ଗୋଟେ ସାର୍ ଆସିଛନ୍ତି, ତ ତାଙ୍କୁ ଥରେ ଥରେ ତାଙ୍କର ଡ୍ୟୁଟି ମୁଁ କରିଛି। ଏ ଡ୍ୟୁଟିଟା କହିବାକୁ ଗଲେ ମୋର ରେଗୁଲାର ଡ୍ୟୁଟି, ମାନେ ମୁଁ ଜାଣିଛି ୟାଙ୍କୁ, ଇଏ ବି ମୋତେ ଜାଣିକି ଡାକିଛନ୍ତି। ଓକେ, ତାହେଲେ ଏଇଠି ଅପେକ୍ଷା କରିବା ଆମକୁ ଘଣ୍ଟେ ଭଳିଆ, ଘଣ୍ଟେ 2 ଘଣ୍ଟା ଭଳିଆ। ତାପରେ ଆମେ କୁଆଡ଼େ ଯିବା ଦେଖିବା। ଓକେ, ଆପଣମାନେ ସେମିତି ଦେଖୁଥାନ୍ତୁ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା। ବାକି ଆଜି ବହୁତ ଜୋରେ ଗରମ ଲାଗୁଛି, ତଥାପି ବର୍ଷା ପକେଇକି ବି ଗରମ ଆଜି ଲାଗୁଛି। ତ ଏଇଟା ଯିବା ଟିକେ ବାହାରେ, ଟିକେ ଥଣ୍ଡା ଫଣ୍ଡା ପିଇକି, କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିବା, ମାଇଣ୍ଡକୁ ଫ୍ରେଶ୍ କରିକି। ତ ଚାଲ। ଇଏ ହେଲା CDM office. ଆମ ଗାଡ଼ି ଅଛି ସେ ନଡ଼ିଆ ଗଛ ତଳେ। ଗୋଟେ ଭୟ, ନଡ଼ିଆ ଯଦି ଉପରୁ ପଡ଼ିବ, ଗାଡ଼ି ଟୋଲା। ତ ଭାଇମାନେ, ଏଇନା ବର୍ତ୍ତମାନ 2ଟା 52 ବାଜିଲାଣି। ତ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି। ଆଉ ଏଇନା ଆସିଥିଲି ଏରି ଖୋର୍ଦ୍ଧା ଟାଉନ ଭିତର ଆଡ଼କୁ, ଖାଇଦେବା ଏଇଠି କୋଉଠି ଗୋଟେ ଦେଖିକି କ'ଣ ଗୋଟେ ସାଦା ବାଦା ଯାହା ମିଳିବ ତାହା ଖାଇଦେବା, ଆଉ କ'ଣ କରିବା। ଓକେ ନା, ଭୁବନେଶ୍ୱର ବାହାରିବା, ମ୍ୟାଡ଼ାମ୍ ଆସିଗଲେ। ଓକେ, ଏଇଟା ହେଲା ଜଟଣୀ ଫ୍ଲାଏଓଭର ବ୍ରିଜ୍ ଆଉ ଏଇଟା ହେଲା ମୋ ଗାଡ଼ି। ତ ଏଇଠି ଠିଆ ହେଇଥିଲି ମୁଁ ଚା ପିଇବା ପାଇଁକା। ଆଉ ତ ଚା ପିଇବା ସରିଲା, ଆମେ ଏଇନା ବାହାରିବା। ତ ଭାଇମାନେ, ଏଇନା ଆସିକି ମୁଁ ପହଞ୍ଚିଲି ଭୁବନେଶ୍ୱରରେ। ଆଉ ଏଇନା ମୁଁ ଅଛି ୟୁନିଟ୍ 8 ପାଖରେ। ତ ସେଠି ଆପଣ ଦେଖିଲେ ଜଟଣୀ ପାଖରେ ଗୋଟେ ସ୍ପେଶାଲ ଚା ଟିକେ ଆମେ ପିଇଲୁ, କାରଣ ଯୋଉ ମ୍ୟାଡ଼ାମକୁ ନେଇକି ଯାଇଥିଲି, ଆଉ ସେ ତ ଜମା ମାନେ କରିନଥିଲେ, ଲଞ୍ଚ ଆଜି କରିନଥିଲେ, କାରଣ ଚାରିଆଡ଼େ ନା ହଇଜା ବ୍ୟାପିଛି। ତାଙ୍କୁ ଗୋଟେ ଭୟ ଲାଗିଯାଇଛି ଯେ କାଳେ ମୁଁ କୋଉଠି ବାହାରେ କରିଦେଲେ ମୋତେ ହଇଜା ଫଇଜା ହେଇଯିବ। ତ ସେଥିପାଇଁ ସେ କଲେନି। ଆଉ ସେଠି ଚା ପିଇକି ଆମେ ଭୁବନେଶ୍ୱର ପଳେଇଲୁ। ଆଉ ଏଠି ଆମେ 10-15 ମିନିଟ୍ ପରେ ଆମେ ପୁଣି ବାହାରି ଯିବୁ ମ୍ୟାଡ଼ାମକୁ ନେଇକି ସୁନ୍ଦରପଦା। ଆଉ ତ ମ୍ୟାଡ଼ାମ ଆମର ଆସୁଛନ୍ତି, ମିରର ପଛରେ ଲୁଚିଗଲେ। ଛାଡ଼ିଦିଅ, କିଛି କଥା ନାହିଁ ନା, ଆମେ ଯିବା। ଆଉ ଆଜିକା ଡେଟ୍ରେ ଭାଇମାନେ, ଭଡ଼ା ଗୋଟେ ମିଳିବା ଭାରି କଷ୍ଟ। ସେଇଥିରେ କ'ଣ ଆଉ କହିବି, ଯେଉଁ ମ୍ୟାଡ଼ାମକୁ ନେଇକି ଯାଇଛି ମୁଁ, ସେ ଗୋଟେ ଯାଇଥିଲେ ଭଡ଼ା। ଆମ ପୁରୀ ଯିବା ଆସିବା ରେଟ୍ ଯେତିକି, ମାନେ ମିନିମମ୍, ତ ତାଠୁ ଆହୁରି କମରେ ସେ ପୁରୀ ଯାଇଥିଲା, ପୁଣି CNG ଗାଡ଼ି। ମ୍ୟାଡ଼ାମ ମୋତେ ଏଇନା କହିଲେ ତମେ କ'ଣ ଏଥର, ମୋତେ କହିଲେ ଆକ୍ଚୁଆଲି ପୁରୀ ଯିବା ଆସିବା କେତେ? ମୁଁ କହିଲି ହଁ, ଟୋଲକୁ ମିଶେଇକିରି 2600 2700 ଟଙ୍କା ଦେବେ। ଆଉ ମାନେ ଗୋଟେ ମିନିମମ୍ କହିଲେ, ତାଠୁ ଅଧିକ ବି ଯାଉଛନ୍ତି, ତାଠୁ କମ୍ ବି ଯାଉଛନ୍ତି। ସେ ମିନିମମ୍ରୁ ମିନିମମ୍ ନା, ମୁଁ 1800 ଟଙ୍କାରେ ଯାଇଥିଲି, 1600 ଟୋଲ୍ ଗେଟ୍କୁ ମିଶେଇକିରି। କହିଲେ ଆଜ୍ଞା, ଆପଣ ମିଛ କଥା କହିଲେ। ନା ନାଇଁ ରାଣ, ମୁଁ ମିଛ କଥା କାହିଁ କହିବି? ମୋତେ ଗୋଟେ ସେ ଆସିଥିଲା ଗୋଟେ ଗାଡ଼ିଟେ ନେଇକି ଯାଇଥିଲା। ମୁଁ କହିଲି ଆଜ୍ଞା, ୱାଗନର ଫାଗନର ହେଇଥିବ କାଳେ, ଛୋଟ ଛୋଟ ଗାଡ଼ି। ନା ନାଇଁ ନାଇଁ, ତମର ଏଇ ଡିଜାୟାର ଗାଡ଼ି ଆସିଥିଲା। ମୁଁ କ'ଣ, ମୋର ଗୋଟେ ସୁଇଫ୍ଟ ଅଛି, ମୁଁ ଜାଣିନି? ମୋତେ ଏଇ କଥା କହିଲେ। ସେ ତାଙ୍କ ଫ୍ରେଣ୍ଡଲି ସମସ୍ତେ ଯାଇଥିଲେ। ଭାଇ, କାହିଁକି ମାନେ CNG ଗାଡ଼ି ହେଇକି ବି ତମର ଗ୍ୟାସ୍ କମ୍ ଖାଇବ ବୋଲି ତମେ ଏତେ କମରେ କାହିଁ ଯାଉଛ? ସବୁ ଭାଇମାନଙ୍କୁ ନୁହଁ, ଯୋଉ ଗୋଟେ ଗୋଟେ ଭାଇ ଯାଉଛ ଭଡ଼ା ପାଇଁକା, ଭଡ଼ା ତ କରୁଛ କରୁଛ, ପୁଣି ରେଟ୍ କମ୍ କରି କରୁଛ, ନିଜର ଲସ୍ କରୁଛ ଆଉ ଅନ୍ୟମାନଙ୍କର ବି ଲସ୍ କରୁଛ, କ'ଣ ପାଇଁ? ଭାଇ, ରିକ୍ୱେଷ୍ଟ କରିକି କହୁଛି, ରେଟ୍ ଠିକ୍ ନିଅ, ସମସ୍ତେ କୁ ସମାନ ମିଳିବ, ବୁଝିଲ? ଆଉ ତମେ କମରେ ପଳେଇଲେ ଆମମାନଙ୍କର ଲସ୍ ହଉଛି ନା, ଆମକୁ ଭଡ଼ା ମିଳୁନି ସେତିକି। ଛାଡ଼। ଆଉ ଏଇନା ବାକି ମୁଁ ପୋଖରୀପୁଟ ପାଖରେ ଆସିକି ପହଞ୍ଚିଲି। ଆଉ ମୋ ଯୋଉ ମ୍ୟାଡ଼ାମକୁ ନେଇଥିଲି, ତ ସେ ଯାଇଛନ୍ତି କ'ଣ ଟିକେ କିଣାକିଣି କରିବା ପାଇଁକା। ଏଇଠୁ ଗୋଟେ ଜଳଖିଆ ଦୋକାନଟା ଅଛି ବାବା ଗୋରଖନାଥ ବୋଲି। ସେଠୁ ଆସିସାରିଲା ପରେ ଆମେ ଯିବା ସୁନ୍ଦରପଦା। ମୋତେ ଗୋଟେ ଭୟ ଲାଗିଲାଣି, କାରଣ ସେ ଯୋଉ ମଇଁଷି ପହ୍ଲେ ଆସୁଛନ୍ତି ଭାଇ, ଜାମ୍ ଏମିତି ଜାମ୍ ଯେ ପୁରା ଅଧଘଣ୍ଟା। ଭଗବାନଙ୍କୁ ଡାକୁଛି ସେମିତି କିଛି ନଥାଉ। ଓକେ, ତ ଭାଇମାନେ, ଏଇନା ମୁଁ ମ୍ୟାଡ଼ାମକୁ ଛାଡ଼ିଲି। ତ ଏଇ ଦେଖୁଥିବେ GVP 2, ତାଙ୍କ ପ୍ଲଟ୍ ନମ୍ବର ଏଇଟା। ତ ଏଇଠି ଆମକୁ ବ୍ୟାକ୍ କରିକି ଯିବାକୁ ପଡ଼ିବ। ତ ଭାଇମାନେ, ଗୋଟେ ନିରାଟ ସତ୍ୟ କଥା କହୁଛି। ସେ ଯେଉଁ ପ୍ରଜାପତି ବସିଛି, ଏ ହନୁମାନ ଆଉ ତାରିଣୀଙ୍କ ପାଖରେ ବସିଥିଲେ ଆସିକି। ମାନେ ମୁଁ ଖୋର୍ଦ୍ଧା ପାଖରେ ଥିଲି ଡ୍ୟୁଟିରେ, ତ ସେତେବେଳୁ ଏ ପ୍ରଜାପତି ଆସିକି ଏଇଠି ବସିଥିଲା। ବର୍ତ୍ତମାନ ଯେହେତୁ ମ୍ୟାଡ଼ାମକୁ ଏଇନା ଛାଡ଼ିଲି, ସେ ପ୍ରଜାପତି ସିଆଡ଼କୁ ପଳେଇଲା। ଏ ମାନେ ଭିତରେ ଭିତରେ ବୁଲୁଛି, ମାନେ ମୁଁ ତାକୁ ଆଣିନି, ସିଏ ତା ମନକୁ ଆସିକି ଭିତରେ ମାନେ ଠାକୁରଙ୍କ ପାଖରେ ବସି ବୁଲି, ମାନେ ଗୋଟେ ବଢ଼ିଆ ଲାଗିଲା। ଆଉ ସେ ମ୍ୟାଡ଼ାମ କ'ଣ କହିଲେ ଜାଣିଛନ୍ତି ନା, ଯଦି କେବେ ବି ପ୍ରଜାପତି ଆସିକି ଠାକୁରଙ୍କ ପାଖରେ ବସେ ନା, ଗାଡ଼ିର ସଦାବେଳେ ମଙ୍ଗଳ ହୁଏ। ମାନେ ଘରରେ ବି ଯଦି ମାନେ ବସେ, ଘରର ମଙ୍ଗଳ ହୁଏ। ଗାଡ଼ିରେ ଯେହେତୁ ଠାକୁର ଅଛନ୍ତି, ଗାଡ଼ିର ମଙ୍ଗଳ ହୁଏ। ପ୍ରଜାପତି ହେଲା ଗୋଟେ ଉଡ଼ନ୍ତା ଆଶୀର୍ବାଦ, ସେ କେତେବେଳେ ବି ଆସିପାରେ, ତମ ଉପରେ ବସିପାରେ। ତ ମତେ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଆକ୍ଚୁଆଲି କାଚ ଖୋଲିକି ତାଙ୍କୁ ଉଡ଼େଇ ଦେବି, ଭଲ ଲାଗେନି କୌଣସି ଜୀବ ଚାଲିଗଲେ, ଭଲ ଲାଗିବନି ନା। ତ ଏବେ ଭାଇ ମାନେ ଡ୍ୟୁଟି ମୋର ଶେଷ ହେଲା। ଆଉ ଟୋଟାଲ କିଲୋମିଟର ଆଜି ମୋର ଚାଲିଛି 110 କିଲୋମିଟର ଭଳିଆ। ତ ତାରି ଭିତରେ ଲୋକାଲ ଡ୍ୟୁଟି ଆଉ କ'ଣ। ତ ଭୁବନେଶ୍ୱର ଲୋକାଲ ବୁଲିଲି, ଖୋର୍ଦ୍ଧା ଯିବା ଆସିବା କଲି। ଓକେ, ତ ସେଇ ହିସାବରେ ଆପଣ ବୁଝିପାରୁଥିବେ ଆଜି କ'ଣ କେତେ ରେଟ୍ ହେଇଥିବ ମୋର। ଆଉ କହିବି କ'ଣ, ତ ଯୋଉ ସବୁ ମାନେ ଦେଖୁଛନ୍ତି, ସବୁ ତ ଜାଣିଛନ୍ତି, ସବୁବେଳେ ମୁଁ ରେଗୁଲାର ଡ୍ୟୁଟିର ରେଟ୍ ପକାଏ। ଓକେ, ଆଉ ଏଇନା ଟାଇମ୍ ବାଜିଲା 6ଟା 20, ମାନେ 9:30, 10ଟା ବେଳକୁ ଡ୍ୟୁଟି ଷ୍ଟାର୍ଟ ହେଇଥିଲା, 6ଟା ବେଳକୁ ଶେଷ। ତ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ରେଗୁଲାର ଭଳିଆ, ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଉ ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଆଗ ଚିପିବେ, ତା ସାଇଡ୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଟେନ୍ ଟେନ୍ କରିଦେବେ। ଆଉ ଯୋଉ ଭାଇମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ଦିଲ ସେ ରିକ୍ୱେଷ୍ଟ, ଆଗ ସବସ୍କ୍ରାଇବ କରିବେ। ଓକେ, ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।